କେନ୍ଦୁଝର ବନଖଣ୍ଡ ସଦର ରେଞ୍ଜର କୁସୁମିତା ଅଞ୍ଚଳରେ ହାତୀ ଆତଙ୍କ। ଗତକାଲି ସନ୍ଧ୍ୟାରେ ଚମ୍ପୁଆ ରେଞ୍ଜରୁ ହାତୀପଲ ବାହାରି କୁସୁମିତା ଅଞ୍ଚଳରେ ପ୍ରବେଶ କରିଛନ୍ତି। ଏହି ପଲରେ ପ୍ରାୟ 20ଟି ହାତୀ ଥିବା ସୂଚନା ମିଳିଛି। ଏମାନେ ଗତକାଲି ରାତିରେ ଗୋଟିଏ ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଛନ୍ତି। ହାତୀ ଘଉଡ଼ାଇବାକୁ ବନ ବିଭାଗ ତରଫରୁ ତିନୋଟି ସ୍କ୍ୱାଡ୍ ଗଠନ କରାଯାଇଛି। ସେଭଳି ନରଣପୁର ବିଟ୍ର ଜାମୁନାଳିଆ ଗାଁରେ ବି ପଶିଛନ୍ତି ହାତୀପଲ। 10ଟି ହାତୀ ଥିବା ଏହି ପଲ ଗତକାଲି ଢେଙ୍କିକୋଟରୁ ଏଠାକୁ ଆସିଛନ୍ତି।
କାଲି ରାତି କୁସୁମିତା ଗାଁ ପାଖାପାଖି 12ରୁ 15ଟା ହାତୀ ଆସିଛନ୍ତି କହିକି ମୁଁ ଖବର ପାଇଛି। ସେଥିପାଇଁ ଆମର ସ୍କ୍ୱାଡ଼ ଯାଇଛନ୍ତି। ସ୍କ୍ୱାଡ଼ ଯାଇକି ବର୍ତ୍ତମାନ କେଉଁଠି ଅଛନ୍ତି ସେମାନେ ତାକୁ ଠାବ କରିକି ଆମେ 3ଟା ବେଳୁ ତାଙ୍କୁ ଟ୍ରାକିଂରେ ଆମେ ରହି।